ବାସି ରୁଟି ଖାଇବାର ଏହି 10ଟି ଫାଇଦା ବିଷୟରେ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାଲି ଲୋକେ ନିଜ ଫିଟନେସ୍ ପାଇଁ କେତେ କ'ଣ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ସୁସ୍ଥ ରହିପାରନ୍ତି ନାହିଁ। ଯଦି ଆପଣଙ୍କୁ ନିଜ ଫିଟନେସ୍ ପ୍ରତି ଚିନ୍ତା ଅଛି, ତେବେ ଆପଣ ଅଯଥା ଖର୍ଚ୍ଚ ନକରି ଖାଇପାରିବେ ବାସି ରୁଟି। ବାସି ରୁଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ, କାରଣ ଏଥିରେ ରହିଛି ପୋଷକ ତତ୍ତ୍ୱ। ଏହା କେବଳ ମସଲକୁ ଶକ୍ତି କରିନଥାଏ, ବରଂ ଇମ୍ୟୁନ୍ ଶକ୍ତିକୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ବାସି ରୁଟିର ଫାଇଦା ସମ୍ପର୍କରେ। ବାସି ରୁଟିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଅଛି। ପ୍ରତିଦିନ ସକାଳେ ବାସି ରୁଟି ଖାଇଲେ ଶରୀର ଶକ୍ତିଶାଳୀ ହୋଇଥାଏ। ଏହାଦ୍ୱାରା ମସଲ୍ସ ବନିଥାଏ। ଯେଉଁ ଲୋକଙ୍କୁ ସବୁବେଳେ ଦୁର୍ବଳ କିମ୍ବା ଥକ୍କା ଲାଗିଥାଏ, ଏମାନେ ବାସି ରୁଟି ଖାଇବା ଉଚିତ। ଏହାଦ୍ୱାରା କାର୍ବୋହାଇଡ୍ରେଟ୍ସର ଅଭାବ ଦୂର ହୋଇଯାଇଥାଏ, ଯଦ୍ୱାରା ତୁରନ୍ତ ଶକ୍ତି ମିଳିଥାଏ। ଯଦି ଆପଣଙ୍କର ହଜମ ସମ୍ବନ୍ଧୀୟ ସମସ୍ୟା ରହିଛି, ତାହେଲେ ବାସି ରୁଟି ଖାଇବା ଲାଭଦାୟକ ହୋଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ଏହାକୁ ଖାଇଲେ ଗ୍ୟାସ୍, କବ୍ଜ ଏବଂ ପେଟ ଫୁଲିବା ଭଳି ସମସ୍ୟାରୁ ଛୁଟକାରା ମିଳିଥାଏ। ବାସି ରୁଟି ଖାଇଲେ ପେଟର ଚର୍ବି କମିଯାଇଥାଏ। ଏହା ସହିତ ମେଟାବଲିଜିମ୍ ବଢ଼ିଆ ବନିଥାଏ। ଏହାଦ୍ୱାରା ଭୋକ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ବାସି ରୁଟି ଖାଇଲେ ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ରକ୍ତ ପ୍ରବାହକୁ ଠିକ୍ କରି ଶ୍ୱାସନଳୀ ବ୍ଲକେଜକୁ ଦୂର କରିଥାଏ। ଯେଉଁ ଲୋକଙ୍କ ଶରୀର ସବୁବେଳେ ଗରମ ଲାଗିଥାଏ, ସେମାନେ ପ୍ରତିଦିନ ସକାଳେ କ୍ଷୀର ସହିତ ବାସି ରୁଟି ଖାଇବା ଉଚିତ। ଏହା ଶରୀରର ତାପମାତ୍ରାକୁ ସାମାନ୍ୟ ରଖିଥାଏ। ବାସି ରୁଟି ଖାଇଲେ ସୁଗାର ଲେଭେଲ୍ ସାମାନ୍ୟ ରହିଥାଏ। ଏହା ଇନ୍ସୁଲିନକୁ ନିୟନ୍ତ୍ରିତ କରି ରକ୍ତରେ ମହଜୁଦ ଥିବା ଅତିରିକ୍ତ ସୁଗାର ମାତ୍ରାକୁ କମ୍ କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଡାଇବେଟିସ୍ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ବାସି ରୁଟି ସକାଳ ଜଳଖିଆରେ ଖାଇଲେ ଭିଟାମିନ୍ ଅଭାବ ଦୂର ହୋଇଯାଇଥାଏ। ଏଥିରେ ଶରୀରକୁ ଶକ୍ତି ମିଳିଥାଏ, ଯଦ୍ୱାରା ମୁଣ୍ଡବିନ୍ଧା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ବାସି ରୁଟି ଖାଇଲେ ହାଡ଼ ଶକ୍ତ ହୋଇଥାଏ। ଏଥିରେ ଥିବା ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ବୋନ୍ ମ୍ୟାରୋ ଜୁସ୍କୁ ବନାଇବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକଙ୍କୁ ରକ୍ତଚାପ ସମସ୍ୟା ରହିଥାଏ, ତାଙ୍କ ପାଇଁ ବାସି ରୁଟି ଲାଭଦାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।